ସଭାରେ ଲୋକଙ୍କ ଆଗରେ ଏମିତି କହିଦେଲେ କାମିଆ ଜାନି। ଯାହା ପାଇଁ ଦିନେ ଓଡ଼ିଶା ହୁଲୁସ୍ଥୁଲୁ ହେଉଥିଲା, ତାଙ୍କୁ ଏତେ ଲୋକଙ୍କ ଆଗରେ ମୋଦି ଦେଲେ ଉପହାର। କାମିଆ ଜାନି ଯଦି ଗୋରୁମାଂସ ଖାଉଥିଲେ, ମୋଦି କେମିତି ଏତେ ଭଲ ପାଇଗଲେ? ଦର୍ଶକ ବନ୍ଧୁ, ଗୋଟିଏ ମଞ୍ଚରେ ମୋଦି ଆଉ କାମିଆ ଜାନି। କାମିଆଙ୍କୁ ମୋଦି ଦେଲେ ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ। ହେଲେ ମୋଦିଙ୍କୁ କଣ କହିଲେ କାମିଆ ଜାନି? ହଁ ଆଜ୍ଞା, ଓଡ଼ିଶାରେ ବିବାଦୀୟ ଥିବା ୟୁଟ୍ୟୁବର କାମିଆ ଜାନି ମିଳିଛି ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ। ଆଉ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମିଆଙ୍କୁ ସମ୍ମାନିତ କରି ଆୱାର୍ଡ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଓଡ଼ିଶାର ରାଜନୀତି କିଛି ମାସ ପୂର୍ବେ ହଲଚଲ ସୃଷ୍ଟି କରିଥିଲା କାମିଆ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହିତ କାମିଆ ଜାନି ପୁରୀ ଶ୍ରୀମନ୍ଦିର ଭିତରେ ନଜର ଆସିବା ପରେ ଜାତୀୟ ରାଜନୀତି ଠାରୁ ଆରମ୍ଭ କରି ରାଜ୍ୟ ରାଜନୀତି ସରଗରମ ହୋଇଥିଲା। କାମିଆ ଜାନି ଗୋମାଂସ ସେବନ କରୁଥିବାରୁ ତାଙ୍କୁ କାହିଁକି ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା, କାହିଁକି ମହାପ୍ରସାଦ ସେବନ ପାଇଁ ଦିଆଯାଇଥିଲା, ଏ ନେଇ ସେତେବେଳେ ପ୍ରଶ୍ନ ଉଠାଇଥିଲା ବିଜେପି। ଏ ନେଇ ରାଜ୍ୟର ବିରୋଧୀ ଦଳ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଥିଲା। କାମିଆ ଜାନିଙ୍କୁ ମନ୍ଦିରରେ ପ୍ରବେଶ କରାଇ ରାଜ୍ୟ ସରକାର ବିଶ୍ୱର ହିନ୍ଦୁମାନଙ୍କର ଧାର୍ମିକ ଭାବନା ଉପରେ କୁଠାରଘାତ କରୁଛନ୍ତି ବୋଲି ଅଭିଯୋଗ କରିଥିଲା ବିଜେପି ଦଳ। ଆଉ କହିଥିଲା, କାମିଆ ଜାନିଙ୍କ ଭିଡିଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସେ ପୂର୍ବରୁ ଗୋମାଂସ ଖାଉଥିବା ସ୍ୱୀକାର କରିଛନ୍ତି। ଶ୍ରୀମନ୍ଦିର ନିୟମ ଅନୁସାରେ ଗୋମାଂସ ଭକ୍ଷଣକାରୀ ଶୁଦ୍ଧି ନ ହେବା ପର୍ଯ୍ୟନ୍ତ ମନ୍ଦିରରେ ପ୍ରବେଶ କରିବା ଅନିର୍ଦ୍ଦିଷ୍ଟ ଥିଲା। କିନ୍ତୁ ଏବେ ସେ କ୍ରିଏଟର ଆୱାର୍ଡରେ ମୋଦି କାମିଆ ଜାନିଙ୍କୁ ଡାକି ଧନ୍ୟବାଦ ଦେଇଥିଲେ। ଓଡ଼ିଶାରେ ବିବାଦୀୟ ଥିବା ୟୁଟ୍ୟୁବର କାମିଆ ଜାନିଙ୍କୁ ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ ଦେଇଛନ୍ତି ମୋଦି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସମ୍ମାନିତ କରି ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ମୋଦିଙ୍କୁ ପଚାରିଛନ୍ତି, କାମିଆ ଜାନି, ମୁଁ ଲାକ୍ଷାଦ୍ୱୀପକୁ ଯିବି ନା ଦ୍ୱାରିକା ଯିବି? ଏହା ସହିତ କାମିଆଙ୍କୁ ଦେଶର ମନ୍ଦିରଗୁଡ଼ିକ ପ୍ରମୋଟ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଫେରସା ନ୍ୟୁଜ୍।